12:15।
ଫାଇନାଲି ଆମେ ପହଞ୍ଚିଗଲୁ, ଦେଖିପାରୁଥିବ, ଆମ ପୁରା ଦୋକାନ ପାଖରେ ପହଞ୍ଚିଗଲୁ। ଦେଖିପାରୁଥିବ କେତେ ଲୋକ ଦେଖ।
ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ, back to my channel Dream Prakash। ଆଉ କଥା କ'ଣ କି, ଆଜ ସକାଳୁ ସକାଳୁ ମୁଁ ଉଠି ପୁରା ଗାଧୋଇବା ସାରିଛି। ଆଉ ଆମ ନାନୀ ଆଉ ଛୁଆ ଦେଖ ସେଠି ବସିଛନ୍ତି। ଆକ୍ଚୁଆଲି ଆମ ଗାଁରେ ଯେଉଁ ମୁଁ କହୁଥିଲି ହିଙ୍ଗୁଳା, ଆକ୍ଚୁଆଲି ସବୁ ଘର ଲୋକ ସବୁ ଦୋକାନ ନେଇକି ସବୁ ପଳେଇଛନ୍ତି। ଆମର ହିଙ୍ଗୁଳା ମେଳା ସେଠି ପଳେଇ ଦୋକାନ ନେଇଛନ୍ତି ସବୁ। ଆଉ ଆମର ରଞ୍ଜନ ଭାଇ ଆସିଛି, ରଞ୍ଜନ ଆଉ ରଞ୍ଜନ ଆସିଛି। ରଞ୍ଜନ ମୁଁ ଆମେ ସେ ପଛରେ ଯିବା, ସବୁ ପଳେଇଗଲେ ଆକ୍ଚୁଆଲି। ଆଉ ମୁଁ ବି ପୁରା ରେଡ଼ିମେଡ଼ ହେଇସାରିଛି ଆକ୍ଚୁଆଲି ଜିମ୍ ବେଲି। ଆଉ ସେ ଗାଡ଼ି ନେଇକି ଏବେ ଆସି ସାରିଲାଣି ଭାଇ, ତା ଗାଡ଼ି ଏଠି ଠିଆ ହେଇଛି। ଆଉ ରଞ୍ଜନ ଭାଇ କିଛି ଭାବୁଛୁ ତୁ ଆକ୍ଚୁଆଲି? ଚା ଚାଲ, ଏବେ ଆମେ ଆକ୍ଚୁଆଲି ଯିବା। କେଠିକି ଯିବା ଆମେ ଏବେ? ଆକ୍ଚୁଆଲି ଯିବା କେଠିକି ଯିବା? ହିଙ୍ଗୁଳା ଯିବା। ସବୁ ପଳେଇଗଲେ ନା, ବାପା ମୋତେ ଫୋନ୍ କରିଥିଲେ, କହିଲେ ବାପା ଜଲ୍ଦି ଆ, ଖାଲି ଗୋଟେ କମ୍ପ୍ୟୁଟର କଟାଟେ ଘରୁ ଖୋଲିକି ନେଇକି ଯିବି। ଚାଲ ହିଙ୍ଗୁଳାକୁ ଯିବା, ଚାଲ ଚାଲ, ବାଟରେ ପହଞ୍ଚିକି ଆପଣଙ୍କ ସହିତ ଦେଖା ହେଉଛି। ଫାଇନାଲି ଆମେ ଏଇ ଘରୁ ବାହାରି ଆସିଛେ। ଦେଖ, ଆମର ରଞ୍ଜନ ଭାଇ ଗାଡ଼ି ଚଲାଉଛି ଆଉ ମୋ ପଛରେ ବସିଛି। ଏଇଠି କମ୍ପ୍ୟୁଟର କଣ୍ଟା ଅଛି। ଆଉ ଆମେ ସବୁ ବାହାରି ସାରିଲେଣି, ମୋତେ ପହଞ୍ଚି ପାରିଲେନି, କହିଲେ କେଠି ପହଞ୍ଚିଲାଣି। ଆମେ ଅଧା ଉପରେ ବାପା ଫୋନ୍ କଲେଣି, ଆଉ ଟିକେ ମାଙ୍କ ପାଖରେ। ଆଉ ତମର କଥା କ'ଣ କି, ଏଠି ବହୁତ ଭିଡ଼ ହୁଏ। ଲୋକମାନେ ତମେ ଦେଖିନି ଲୋକ ମାଛ ବହୁତ ଭିଡ଼। ଚାଲ ସେଠି ପହଞ୍ଚ। ଆମେ ଯାଉଛେ, ଦେଖିପାରୁଥିବ ଗାଡ଼ି ଫାଡ଼ି ସବୁ ଆସୁଛନ୍ତି, ଯାଉଛେ ଆମେ। ଆଉ ଅଳ୍ପ ସମୟ ଭିତରେ ଆମେ ପହଞ୍ଚିଯିବୁ, ପୁରା ପାଖାପାଖି ହେଇଗଲୁଣି। ଫାଇନାଲି ଆମେ ପହଞ୍ଚି ଯାଇଛେ ହିଙ୍ଗୁଳାରେ, ଦେଖିପାରୁଥିବ। ଆଉ ରଞ୍ଜନ ଭାଇ ମୁଁ ଚାଲିଛି ଆକ୍ଚୁଆଲି। ଆଉ ଲୋକ ଦେଖାଉଛି, ବହୁତ ଗୁଡ଼ିଏ ଲୋକ, ଦୋକାନ ସବୁ ରାସ୍ତା କଡ଼ ରାସ୍ତାରୁ, ମାନେ ଏଇଠୁ ଆମେ ଜଷ୍ଟ ଏଣ୍ଟ୍ରି ମାରିଲେ ଏଇଠି ଦେଖିପାରୁଥିବ କେତେ ଲୋକ ଦେଖିପାରୁଥିବ। ଏଠି ପ୍ରବଳ ଲୋକ ଆକ୍ଚୁଆଲି। ଆମେ ସେଠି ଭିତରକୁ ଯିବା, ଭିତରକୁ ବହୁତ ଲୋକ। ଏଠି ଫାଙ୍କା ଅଛି, ଏଇଠି ଆକ୍ଚୁଆଲି ଭିଡ଼ିଓ କରିଦେନି। ଭିତରେ ବହୁତ ଲୋକ ଅଛି, ମୁଁ ଭିଡ଼ିଓ ବି ଆକ୍ଚୁଆଲି କରିପାରିବିନି। ଦେଖିପାରୁଥିବ କେତେ ଲୋକ। ଦେଖିପାରୁଥିବ, ଆମ ପୁରା ଦୋକାନ ପାଖରେ ପହଞ୍ଚିବା। ଦେଖିପାରୁଥିବ କେତେ ଲୋକ ଦେଖିପାରୁଥିବ ଏଠି ଆମ ଦୋକାନ ଏଠି ଦେଖିପାରୁଥିବ। ଏଇଟା ଦେଖ, ଆମ ଦୋକାନ ଏଠି ବସିଛି। ଦେଖ, ଆମ ଦୋକାନ ପାଖ ଆମେ ପୁରା ପହଞ୍ଚିଗଲେଣି। ବାପା ବୋଉ ସବୁ ଅଛନ୍ତି, ଆମ ଦୋକାନରେ ପହଞ୍ଚିଗଲେଣି। ଦେଖିପାରୁଥିବ, ଆଉ ଜିନିଷ ପତ୍ର ଆମେ କିଛି ହେଇଟା ନାଇଁ। ଭାଇ ଗଲା କିଆଡ଼େ ଗାଧେଇତେ। ଦେଖିପାରୁଥିବ ଆମ ଦୋକାନରେ ବହୁତ ଆକ୍ଚୁଆଲି ଭିଡ଼। ଲୋକ ଦେଖୁଛ ନା କେତିକ, ବହୁତ ଭିଡ଼। ଜୁସରେ ଏବେ ଯାହା ଲୋକ ଅଛନ୍ତି, ଢେର ଭିଡ଼ ଅଛନ୍ତି। ଦେଖିପାରୁଥିବ ବହୁତ ଭିଡ଼ ଲୋକ। ଦେଖିପାରୁଥିବ ଲୋକ ସବୁ ବସିଛନ୍ତି, ବହୁତ ଭିଡ଼ ଦେଖିପାରୁଥିବ।
A few moments later.
Actually ମୁଁ ଆକ୍ଚୁଆଲି ଦିନରେ ଭିଡ଼ିଓ କରିପାରିଲିନି। ମେଘ ତ ବହୁତ ଜୋର ପକେଇଛି, ଦେଖିପାରୁଥିବ ମେଘ ଜଣାପଡ଼ୁନଥିବ। ସବୁ ଭାଇ ଘରେ ଶୋଇଛନ୍ତି, ବୋର୍ଡ଼ ଶୋଇଛନ୍ତି, ସେଠି ସବୁ ଶୋଇଲେଣି। ଆକ୍ଚୁଆଲି ବହୁତ ଜୋରେ ମେଘ ହେଉଛି ଆଜି। ଆମ ଜିନିଷପତ୍ର ସବୁ ଏଠି ଅଛି, ଦେଖିପାରୁଥିବ କେମିତି ପାଣି ପଡ଼ୁଛି। ଆକ୍ଚୁଆଲି ମାନେ ଶୀତର ଶୀତରେ ମୁଁ ଯାତନା କରିକି କିଛି ନାହିଁ, ବହୁତ ଜୋର ଶୀତ ଲାଗୁଛି। ମେଘ ଜୋର ପକଉଛି। ଲୋକ ସବୁ ଗୁମଟି ବାନ୍ଧିକି ରହିଯାଇଛନ୍ତି ଭାଇ ସେଠି ଗୋଟେ। ସେଠି ଲୋକ ଅଛନ୍ତି, କେତେ ଲୋକ ଘରେ ବାନ୍ଧି କରି ଯାଇଛନ୍ତି। ଆମେ ଏଠି ଦେଖୁଛୁ ଏ ଖାଲି ପାଣି ଠିଆ ହେଇଯାଉଛି ଟିକେ ପରେ ଟିକେ, ସବୁ ଶୋଇଗଲେଣି। ଏବେ ଶୀତ ବହୁତ ଲାଗୁଛି। ସବୁ ଘରକୁ ଯିବା। ସେ ଟେମ୍ପୋ ବାଲା ବି ଆସିଛି, ମେଘ ହେଉଛି ନା, ଆସିକି ବାଟ ଠିଆ ହେଇଛି, ସେ ଆସିଛି, ଆମେ ଆସିନି, ଘରକୁ ଯିବା। ଏ ବର୍ଷ ବଡ଼ ଆକ୍ଚୁଆଲି ସବୁ ମେଘରେ ଓଦା ହେଇକି ହଇରାଣ ହେଉଛନ୍ତି। ହଁ, ବର୍ଷା ଆହୁରି ଜୋରେ ଛାଡ଼ିଯିବା ଦରକାର, ବର୍ଷା କରୁଛନ୍ତି ଆହୁରି ଜୋରେ। ବହୁତ ଜୋରେ ମେଘ ହେଉଛି। ଏବେ ଟିକେ ଛାଡ଼ିଥିଲା, ପୁଣି ଏବେ ପାଟିକି ଜଷ୍ଟ ଟିକେ ଛାଡ଼ିଲା, ପୁଣି ଯେବେ ଜୋରେ ପକଉଛି। ଆମେ କେମିତି ଯିବା ସେ କଥା ଆମେ ଭାବୁଛୁ। କୁହନି କୁହନି, ବହୁତ ଓଦା। ମାନେ ଏମିତି ବି ହଇରାଣ କରୁଛନ୍ତି ଦୋକାନ ନେଇକି ଆସୁଛନ୍ତି, ମାନେ ହଇରାଣ ନ ହେଉଥିବେ କ'ଣ? ବହୁତ ଜୋର ସମସ୍ତେ ହଇରାଣ କରୁଛନ୍ତି। ସେଇଠି ଆମ ଦୋକାନ ଅଲଗା ଲୋକ ବି ଆସିକି ଆମ ଦୋକାନ ସବୁ ଠିଆ ହେଇଛନ୍ତି। ଦେଖ, ସେ ଲୋକ ଆମ ଦୋକାନ ସେ ଠିଆ ହେଇଛନ୍ତି, ଏ ସବୁ ଶୋଇଛନ୍ତି। ଆମ ଭାଇ ଏମିତି ତ ସବୁ ଶୋଇଗଲେଣି ଆକ୍ଚୁଆଲି। ବାପା ଏଠି ମୋବାଇଲ ଦେଖୁଛନ୍ତି। ଆମ ଜିନିଷପତ୍ର ସବୁ ଓଦା ହେଇଛି ବୋଲି ତାକୁ ଆମେ ସବୁ ଏଠି ଇଏ କରିକି ସବୁ ବୁରା କରି ଉପରେ ତମ୍ବୁ ଦେଇ ଦେଇ ରଖୁଛୁ। ଆକ୍ଚୁଆଲି ଓଦା ବି ସେ ଗୋଟା ହେଇଯାଇ ଦେଖିପାରୁଥିବ। ଆମେ ସବୁ ଘରେ ପହଞ୍ଚେ ଗାଡ଼ି କେତେବେଳେ ଆସିବ?
A few moments later.
ମେଘ ଆକ୍ଚୁଆଲି ଏବେ ଛାଡ଼ି ଯାଇଛି। ଆକ୍ଚୁଆଲି ଏବେ ବହୁତ ରାତି ହେଇଗଲାଣି। ମାନେ ଏବେ କେତେଟା ଟାଇମ୍ ହେଲାଣି ଦେଖିବେ, 12:15, 12:15 ଆକ୍ଚୁଆଲି ହେଇଗଲାଣି। ଆଉ ଦେଖନ୍ତୁ ଲୋକ ଏଠି ଯେମାନେ ସବୁ କେମାନେ ରହିଛନ୍ତି, ଆଉ ସବୁ ଲୋକ ଏଇ ସବୁ ଯାଉଛନ୍ତି ସବୁ ସେପଟେ। ଦେଖ, ଜିନିଷପତ୍ର ସବୁ ଲୋକ ବାନ୍ଧି ବାନ୍ଧି ଗଲେଣି।
ଆଉ ଏପଟେ ଗୋଟେ ଗାଡ଼ିରେ ଆକ୍ଚୁଆଲି ଲୋଡ଼୍ କରୁଛନ୍ତି ଲୋକ ଜିନିଷ ଯିବେ ବୋଲି, ସମସ୍ତେ ପଳେଇଲେଣି। ଦେଖ, ଏଠି ଗୋଟେ ଦେଖିପାରୁଥିବ। ହଁ, ଦେଖ, ସେଠୁ ଗାଡ଼ି ସେଠି ବି ଲୋଡ଼୍ ଆକ୍ଚୁଆଲି ଜିନିଷପତ୍ର ହେଉଛି। ସବୁ ଆକ୍ଚୁଆଲି ଲୋକ ବି ପଳେଇଗଲେଣି। ସେଠି ଏବେ ହେଲାଣି 12ଟା 15, ଭାବିପାରୁଥିବ ତ। ଆଉ ଆକ୍ଚୁଆଲି ବୋଉଙ୍କ ଟିକେ ଦେହ ଭଲ ନାହିଁ। ସେ ଦିନ ସାରା ସେଠି ଖରାରେ ରହିକି ତା ମୁଣ୍ଡ ଫୁଣ୍ଡ ସବୁ ବିନ୍ଧିଲାଣି। ଆଉ ଆକ୍ଚୁଆଲି ବାପା ଆଉ ବୋଉ ଏବେ ଗାଡ଼ିରେ ପଳେଇଗଲେ, ଆଉ ରଞ୍ଜନ ଆଉ ଇନ୍ଦ୍ର ସେମାନେ ପଳେଇଗଲେଣି। ଏବେ ଆକ୍ଚୁଆଲି ପିନୁ, ମୁଁ, ଭାଇ ଆଉ ସେ ଆମର ଆଉ ବଡ଼ ଭାଇ ଦିନ ଅଛନ୍ତି। ଆମେ ଆକ୍ଚୁଆଲି ଏତିକି ଅଛେ। ଆକ୍ଚୁଆଲି ଗାଡ଼ିଟା ଆମର ଆସିସାରନ୍ତାନି, ଆମେ 11ଟା ବେଳେ ଆକ୍ଚୁଆଲି ପ୍ୟାକିଂ କରିବା ତ ଘରେ ପହଞ୍ଚିସାରନ୍ତାନି। ଗାଡ଼ି ଆକ୍ଚୁଆଲି ସେ କ'ଣ ବଣ ମଝିରେ ତା ଗାଡ଼ି ପ୍ରୋବ୍ଲେମ୍ ହେଇଗଲା, ତା ମାଲିକକୁ ସେ ଫୋନ୍ ମାରିଲା ଆଉ ତା ଗାଡ଼ି ଠିକ୍ କରିକି ଆସିଛନ୍ତି ନା କ'ଣ କହିଲେ, ଫୋନ୍ ମାରିଥିଲେ ଆସିଛନ୍ତି କହିଲେ। ଆକ୍ଚୁଆଲି ମାନେ ମୋତେ ନିଦ ବି ଲାଗୁନି, ମୋତେ ଥକା ଆକ୍ଚୁଆଲି ବହୁତ ଜୋର ଲାଗିଲାଣି। ମାନେ ଏଇ ବର୍ଷ ବୋଧେ ମୁଁ ଭାବୁଛି, ମାନେ ଏଇ ବର୍ଷ ଏମିତି ହେବାର ଥିଲା, ମାନେ ଭାବିନଥିଲି। ମାଟା ମାନେ ମା ଆକ୍ଚୁଆଲି ବହୁତ ଏଥର ହଇରାଣ କରିଦେଲେ, ସତ କଥା। ତାଙ୍କ ପିଲାମାନଙ୍କୁ ମା ଏଥର ବହୁତ ଆକ୍ଚୁଆଲି ହଇରାଣ କରିଦେଲେ। ମାନେ ମେଘ ପବନ ଦେଖିପାରିବ, ମାନେ ଦେଖ, ଏ ଦେଖୁଛ ନା ପବନ ନା, ଦେଖ ଆମ ଦୋକାନ ଆଗ ଏ ଜିନିଷପତ୍ର ଦେଖ, ମାନେ ଯେମିତି ଆମ ଦୋକାନ ଏମିତି ଅଳିଆ ଉପରେ ଏମିତି ଦୋକାନ କରିଥିଲେ। ଦେଖିପାରୁଛ ନା କେତେ ଅଳିଆ ଆବର୍ଜନା ଉଡ଼ିକି ଆସିକି ପଡ଼ିଛି। ଏ ଯେ ପବନ ଦେଲା, ମାନେ ବିଶ୍ୱାସ କରିବେନି, ପ୍ରବଳ ଜୋରରେ ଯେ ପବନ ଦେଲା, ପୁରା ଅଳିଆ ଆବର୍ଜନା ମାନେ ସବୁ ଅଛି। ଆମର ଏଇଠି ସବୁ ଦେଖା ହେଇଛି, ଏଇଠି ଜିନିଷପତ୍ର ସବୁ ରଖିଛନ୍ତି। ବାକି ଗାଡ଼ି ଆସିଲେ ସିନା, ଗାଡ଼ି ଆସିଲେ ସିନା ନେଇକି ଯିବା ଜିନିଷପତ୍ର। ଆଉ ଆଜି ଦିନରେ ଆଜି ଜମାରୁ ଆକ୍ଚୁଆଲି ଭିଡ଼ିଓ କରିପାରିଲିନି। ଏତେ ଦୋକାନ ଆମର ଭିଡ଼ ଥିଲା, ଆକ୍ଚୁଆଲି ଜମାରୁ ମୁଁ ଭିଡ଼ିଓ କରିପାରିଲିନି। ମୁଁ ଭାବିଥିଲି ଆପଣମାନଙ୍କୁ ସବୁ ମାଆଙ୍କୁ ଦେଖେଇବି ଯାଇକି, ତାପରେ ପୁଣି ଭାବିଥିଲି ଆମର ସବୁ ବୁଲିମି, ଆକ୍ଚୁଆଲି ଦେଖିବି, କିଛି ଆକ୍ଚୁଆଲି କରିପାରିଲିନି। ଦେଖ ଦେଖ, ଏପଟେ ନିଚଟା ରାସ୍ତା କଡ଼ ସବୁ ଦୋକାନ ଦେଖିପାରୁଥିବ, ଆମ ଦୋକାନଟା ସେଠି। ଦେଖ, ସବୁ ଦୋକାନ ଦେଖ ସେଇଠି। ଆକ୍ଚୁଆଲି ଏବେ ଧୂଆଁଳିଆ ଧୂଆଁଳିଆ ଆକ୍ଚୁଆଲି ଟିକେ ବାସ୍ନା ହେଉଛି। ଆକ୍ଚୁଆଲି କଥା କ'ଣ କି, ମାଆଙ୍କ ଯଜ୍ଞ କୁଣ୍ଡ ଯେ, ମାଆଙ୍କ ଯଜ୍ଞ କୁଣ୍ଡ ଆକ୍ଚୁଆଲି ଏବେ ଜଳା ହେଇଗଲାଣି। ଆକ୍ଚୁଆଲି ସେ ସନ୍ଧ୍ୟାବେଳେ ଜଳେଇ ଦିଅନ୍ତି, ରାତି ସାରା ସେ ଯଜ୍ଞ କୁଣ୍ଡ ଜଳେ। ତା ଯଜ୍ଞ କୁଣ୍ଡର ବିଶ୍ୱାସ କରିବେନି, ମାନେ ଫଳ ମୂଳଠୁ ନଡ଼ିଆ ତେଲଠୁ ମାନେ କେତେ ରକମ ଜିନିଷ ଟିଣେ ଟିଣେ ପୁରା ତେଲ ପକେଇଥିବେ ସବୁ, ମାନେ ପ୍ରବଳ। ସେ ଯଜ୍ଞ କୁଣ୍ଡ ସେଠି ଦୂରରେ ନ ଦେଖିଥାନ୍ତି ଆକ୍ଚୁଆଲି ସମସ୍ତେ। ରାତି ହେଲାଣି ଟିକେ, ସବୁ ଶୋଇ ପଡ଼ିଛନ୍ତି। ମୁଁ ଏକଲାଠୁ କିଛି ଯାଇଛି, ଆଉ ସବୁ ଶୋଇ ପଡ଼ିଲେଣି। ତମେ କୁହନି, ଆକ୍ଚୁଆଲି ଏମିତି ଏଥର ହେବାର ଥିଲା, ମୁଁ ଜମାରୁ ଆକ୍ଚୁଆଲି ଭାବିନଥିଲି। ସେ ବହୁତ ଥିଲା, ମୁଣ୍ଡ ଫୁଣ୍ଡ ସବୁ ବିନ୍ଧିକି ମାନେ ଆଉ କିଛି ଭଲ ଲାଗୁ। ଦିନ ସାରା ଭାବନ୍ତୁ, ଏଇ ତମ୍ବୁ ତଳେ, ଏଇ ତମ୍ବୁ ତଳେ ଦିନ ସାରା ରହିକି ମାନେ ଜିନିଷପତ୍ର କୁହନ୍ତୁନି, ବହୁତ ଇଏ ଲାଗିଲାଣି। ମୁଁ ଆକ୍ଚୁଆଲି କହୁଥିଲା, କହିଲା ତୁ ପଳେଇ ଯା ବୋଲି। ତାହେଲେ ମୁଁ କହିଲି ନା ନା, ତୁ ଯା, ମୁଁ ଅଛି। ସେ ଗାଡ଼ିଟା ଆସୁ, ଆସିଲେ ପ୍ୟାକିଂ କରିବା, ପ୍ୟାକିଂ କରି ତାକୁ ଘରକୁ ଯିବା। ସେ ଗାଡ଼ି ଆସୁ, ସେ ଜିନିଷପତ୍ର ପ୍ୟାକିଂ କରିବା। ଆଉ ମୁଁ ଏଇଠି ଠିଆ ହେଇଥିବି ଆକ୍ଚୁଆଲି, ଆଉ କ'ଣ କରିବି, ଏଇଠି ହିଁ ଠିଆ ହେଇଥିବି। ଫାଇନାଲି ଆମେ ଅଛୁ, ଆସି ଘରେ ଆସି ପହଞ୍ଚିଗଲେଣି। ତ ମୁଁ ଏବେ ହିଁ ଜଷ୍ଟ ଆକ୍ଚୁଆଲି ଆସି ପହଞ୍ଚିଲି। ମୁଁ ଏବେ ଖାଇନି, ମୋତେ ଭୋକ ବଡ଼ ଜୋର ହେଇଥିଲା, ଆସି ଖାଇଲି। ମୁଁ, ଭାଇ, ପିନୁ ବୋଉ ସବୁ ଖାଇଲେ। ଏବେ ଟାଇମ୍ କେତେ ହେଲାଣି ଦେଖିବ, ଟାଇମ୍ କେତେ ହେଲାଣି? 5ଟା 5, 28 ତାରିଖ ଆଜି ହେଲାଣି, 5ଟା 5 ଦେଖିପାରୁଥିବ। ଯେତେବେଳେ ବିଶ୍ୱାସ କର, ମୁଁ ରାତି ଯେତେବେଳେ 12ଟା କେତେ ହେଇଥିଲା, ଏବେ ଆମେ 5ଟା ଆସିକି ପହଞ୍ଚୁ। ମେଘ ପ୍ରବଳ ଜୋର ହେଲା ସେଠି, ମେଘ ତାଙ୍କ ପୁରା ଓଦା ହେଲେ। ତାପରେ ମେଘ ସେ ଓଦା ହେଲେ, ତାପରେ ଗାଡ଼ି ସେ ତାଙ୍କର ପୁଣି ଖରାପ ହେଲା, ଗାଡ଼ି ପୁଣି ଖରାପ ହେଲା, ଏମିତି ପୁଣି ତାକୁ ଇଏ କଲେ। ସେଠୁ ଆସିକି ମୁଁ ପହଞ୍ଚିଲା, କୁକୁଡ଼ା ବଗିଲାଣି, କ କ କ କ କରୁଛି କୁକୁଡ଼ା। ଆସି ପହଞ୍ଚିଲି, ସବୁ ଶୋଇଲେଣି ଆକ୍ଚୁଆଲି। ଆଉ ମୁଁ ବି ଏଇଠି ବସିଛି, ଶୋଇ ପଡ଼ିବି ଆକ୍ଚୁଆଲି, ମୋତେ ବି ନିଦ ଲାଗିଲାଣି। ମୁଁ ବି ମାନେ ଥକା ଆକ୍ଚୁଆଲି, ବିଶ୍ୱାସ କରିବେନି, ମାନେ ଗତକାଲି ସକାଳେ, ମାନେ 27 ତାରିଖ ଦିନ, 27 ତାରିଖ ଦିନ ସକାଳେ ମୁଁ 8ଟାରେ ଏଠୁ ବାହାରି ଗଲି, 28 ତାରିଖ ଦିନ ଆଜି ସନ୍ଧ୍ୟା ସକାଳ 5ଟାରେ ଆସି ପହଞ୍ଚୁ। ମାନେ ଭାବୁଥିବ ଯେ ଦିନ ସାରା ଖରା ରହିକି ଥକା ଆକ୍ଚୁଆଲି ଲାଗିବନି। ମାନେ ବହୁତ ମୁଣ୍ଡ ଫୁଣ୍ଡ ସବୁ ବିନ୍ଧିଲାଣି ଆକ୍ଚୁଆଲି, ନିଦ ବହୁତ ଜୋର ଲାଗିଲାଣି। ମୁଁ ଆକ୍ଚୁଆଲି ଏବେ ଶୋଇପଡ଼ିବି। ଆଉ ସେଠି ମୋ ସାଙ୍ଗ ଗୋଟେ ଦେଖା ହେଇଥିଲା, ବାଲେଶ୍ୱର, ଆମର ବାଲେଶ୍ୱର ସାଙ୍ଗଟେ ଗୋଟେ, ସେଇ ଆମର ହିଙ୍ଗୁଳାରେ। ଆକ୍ଚୁଆଲି ମୋତେ ଭଲ ଲାଗୁନି ଆକ୍ଚୁଆଲି, ମୁଁ ରହୁଛି। ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ସମସ୍ତେ ଉଠି ପଡ଼, ସକାଳ ହେଇଗଲାଣି, ଉଠି ପଡ଼। Good morning.